ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ନାଟକୀୟ ବିଶ୍ୱକପ୍ ଫାଇନାଲକୁ ବର୍ଷେ ପୂରିଲା। ଗତବର୍ଷ ଜୁଲାଇ 14ରେ ଲର୍ଡସରେ କ୍ରିକେଟ ବିଶ୍ୱକପ୍ ଫାଇନାଲ ଖେଳାଯାଇଥିଲା। ପୂର୍ବରୁ 11ଟି ବିଶ୍ୱକପ୍ ଫାଇନାଲ ଖେଳାଯାଇଥିଲେ ହେଁ ଏପରି ନାଟକୀୟ ଆଦୌ ହୋଇନଥିଲା। 2019ରେ କ୍ରିକେଟ ଦୁନିଆ କେବଳ ଏକ ନୂଆ ଚାମ୍ପିୟନଙ୍କୁ ପାଇନଥିଲା, କ୍ରିକେଟ ପ୍ରେମୀ ଏକ ନୂଆ ନିୟମ ବିଷୟରେ ଅବଗତ ହୋଇଥିଲେ। ତାହା ଥିଲା ବାଉଣ୍ଡ୍ରି ଗଣନା। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚରେ ଉଭୟ ଦଳ 50 ଓଭରର ଶେଷ ସମାନ 241 ରନ୍ କରିଥିଲେ। ପରେ ହୋଇଥିବା ସୁପର ଓଭରରେ ଉଭୟ ଦଳ ସମାନ 15 ରନ୍ କରିଥିଲେ। ପରେ ହୋଇଥିଲା ବାଉଣ୍ଡ୍ରି ଗଣନା। ଏଥିରେ ସୁପର ଓଭରକୁ ମିଶାଇ ଇଂଲଣ୍ଡ 26ଟି ବାଉଣ୍ଡ୍ରି ମାରିଥିବା ବେଳେ ନ୍ୟୁଜିଲାଣ୍ଡ 17ଟି ବାଉଣ୍ଡ୍ରି ମାରିଥିଲା। ଫଳରେ ଚତୁର୍ଥ ଥର ଫାଇନାଲ ଖେଳିଥିବା ଇଂଲଣ୍ଡ ପ୍ରଥମ ଥର ଚାମ୍ପିୟନ ହୋଇଥିଲା। ଅବଶ୍ୟ ଏହି ବାଉଣ୍ଡ୍ରି ଗଣନା ନିୟମକୁ ସାରା ବିଶ୍ୱରେ ସମାଲୋଚନା କରାଯାଉଥିଲେ ହେଁ ବିଶ୍ୱକପ୍ ଟ୍ରଫି ସହ ଉତ୍ସବମୁଖର ହୋଇଥିଲା ଇଂଲଣ୍ଡ ଦଳ।
କ୍ରମାଗତ ଦ୍ୱିତୀୟ ଫାଇନାଲ ଖେଳି ରନର୍ସଅପରେ ସନ୍ତୁଷ୍ଟ ରହିଥିଲା ନ୍ୟୁଜିଲାଣ୍ଡ। ତେବେ ଉକ୍ତ ନାଟକୀୟ ଫାଇନାଲର କିଛି ନାଟକୀୟ ଦୃଶ୍ୟ ଏବେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ଉଜ୍ଜୀବିତ ରହିଛି। ହେନରୀ ନିକୋଲ୍ସଙ୍କ 55 ରନ୍ ଓ ଟମ୍ ଲାଥାମଙ୍କ 47 ରନ୍ ବଳରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 241 ରନ୍ ସଂଗ୍ରହ କରିଥିଲା। ପରେ ବେନ୍ ଷ୍ଟୋକ୍ସ ଅପରାଜିତ 84 ଓ ଜସ୍ ବଟଲର 55 ରନ୍ ସତ୍ତ୍ୱେ ଇଂଲଣ୍ଡ ଶେଷ ବଲରେ ସମାନ 241 ରନରେ ଅଲଆଉଟ୍ ହୋଇଯାଇଥିଲା। ଶେଷ ଓଭରରେ ଇଂଲଣ୍ଡ 4 ବଲରୁ 15 ରନ୍ ଆବଶ୍ୟକତା ଥିଲାବେଳେ ଷ୍ଟୋକ୍ସ ଲଗାଲଗ ଦୁଇଟି ଛକା ମାରି ଦଳକୁ ବିଜୟର ନିକଟବର୍ତ୍ତୀ କରିଥିଲେ। ଶେଷ 2 ବଲରୁ 3 ରନ୍ ଆବଶ୍ୟକତା ଥିବାବେଳେ ଲଗାଲଗ ଦୁଇଟି ରନଆଉଟ୍ ଯୋଗୁଁ ମ୍ୟାଚ୍ ଟାଇ ରହିଥିଲା। ସୁପର ଓଭର ବଟଲର ଷ୍ଟୋକ୍ସ 15 ରନ୍ କରିଥିଲେ। ନ୍ୟୁଜିଲାଣ୍ଡର ଜିମି ନିଶାମ ଛକା ମାରିବାରୁ ଶେଷ ବଲରୁ 2 ରନ୍ ଆବଶ୍ୟକତା ଥିଲା।
ସୁପର ଓଭର ମଧ୍ୟ ଟାଇ ରହିବାରୁ ବାଉଣ୍ଡ୍ରି ଗଣନା ହୋଇଥିଲା।
ତେବେ ମାର୍ଟିନ ଗପ୍ଟିଲ ଗୋଟିଏ ରନ୍ ପୂରଣ କରି ରନଆଉଟ୍ ହୋଇଥିଲେ।
26ଟି ବାଉଣ୍ଡ୍ରି ଇଂଲଣ୍ଡ ଦଳ ମାରିଥିବା ବେଳେ 17ଟି ବାଉଣ୍ଡ୍ରି ନ୍ୟୁଜିଲାଣ୍ଡ ଦଳ ମାରିଥିଲେ। ଶେଷରେ ଇଂଲଣ୍ଡକୁ ଚାମ୍ପିୟନ ଦଳ ଭାବେ ଘୋଷିତ କରାଯାଇଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ Kane Williamson player of the tournament O Stokes player of the final ହୋଇଥିଲେ। ପୂର୍ବରୁ ସେମିଫାଇନାଲରେ ଭାରତକୁ 18 ରନରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ 8 ୱିକେଟରେ ଇଂଲଣ୍ଡ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।